ସେଇ ଲୀଳାମୟ ଠାକୁରଙ୍କର ଆଜି ନବଦିନାତ୍ମକ ଯାତ୍ରାର ଶେଷ ଦିନ, ଅର୍ଥାତ୍ ଗୁଣ୍ଡିଚା ଯାତ୍ରା। ଆଜି ବାହୁଡ଼ିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ପୁଣି ଥରେ ଶ୍ରୀମନ୍ଦିରକୁ। ଆଉ ସେଥିପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀରେ ବେଶ ବଢ଼ିବ, ଯାହା ଆଶା କରାଯାଉଛି ପ୍ରାୟ 7ରୁ 8 ଲକ୍ଷ ଲୋକେ ହେବେ ବୋଲି, ଭକ୍ତ ସମାଗମ ହେବ ବୋଲି ପୁରୀ ପ୍ରଶାସନ ପ୍ରଚେଷ୍ଟା କରିଥିଲା। ଏବଂ ପୁରୀ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ସେଥିପାଇଁ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ପୁରୀ ସହରକୁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଏ ଯେଉଁ ସୁରକ୍ଷା ଦେଖୁଛନ୍ତି, ଏ ହେଉଛି ବାଟଗାଁ ଛକ, ଯେଉଁଠାରେ ସମ୍ପୂର୍ଣ୍ଣ ସମସ୍ତ ଗାଡ଼ିକୁ ଅଟକାଯାଉଛି। ଯେଉଁଠାରେ ଯେଉଁମାନଙ୍କ ପାଖରେ ସ୍ପେଶାଲ ଭେହିକିଲ୍ ପାସ୍ ରହିଛି, କେବଳ ସେଇ ଗାଡ଼ି ଗୁଡ଼ିକୁ ପୁରୀ ସହର ଭିତରକୁ ଅନୁମତି ମିଳୁଛି, ନଚେତ୍ ଏଇ ବାଟଗାଁରୁ ହିଁ ଡାଇଭର୍ଟ କରାଯାଉଛି ଗାଡ଼ିର। ସ୍ୱତନ୍ତ୍ର ଭାବରେ ପୁରୀରେ 6 ଜାଗାରେ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍ କରାଯାଇଛି, ଯେଉଁଠାରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯିବ ଏବଂ ସେଇଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟାଉନ୍ ବସ୍ କରାଯାଇଛି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ଏବଂ ତାପରେ ମହାପ୍ରଭୁଙ୍କ ରଥ ଟାଣିବେ। ସବୁ ଭକ୍ତଙ୍କ ମନ ଭିତରେ ରହିଥାଏ ଟିକେ ମହାପ୍ରଭୁଙ୍କ ରଥ ଛୁଇଁବେ, ମହାପ୍ରଭୁଙ୍କ ଦଉଡ଼ି ଟାଣିବେ, ତିନି ରଥରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ସେଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ସିକ୍ୟୁରିଟି ଆପଣ ଦେଖୁଛନ୍ତି, ଏଇଠାରୁ ହିଁ ପୁରୀ ସହର ଆରମ୍ଭ ହେଉଛି ଏବଂ ଯେଉଁମାନେ ପୁରୀ ବାହାରୁ, ଅର୍ଥାତ୍ ରାଜ୍ୟ ବାହାରୁ ଆନ୍ତର୍ରାଜ୍ୟ ବସ୍ ଗୁଡ଼ିକ ଆସୁଛି, ସମସ୍ତଙ୍କୁ ମାଳତୀ ପାଟପୁରର ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ବସଷ୍ଟାଣ୍ଡ ରହିଛି, ସେଇଠି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ବସ୍ ଗୁଡ଼ିକ ରେଗୁଲାରଲି ପୁରୀ ସହର ଭିତରକୁ ପ୍ରବେଶ କରେ, ଟାଉନ୍ ବସ୍ କୁହନ୍ତୁ, ପୁରୀ ସହର ବସ୍ କୁହନ୍ତୁ ଏବଂ ଟୁରିଷ୍ଟ ବସ୍ କୁହନ୍ତୁ, ରାଜ୍ୟ ଭିତରର ସେ ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ବାମପଟେ ଯେଉଁ ରେଗୁଲାର ବସ୍, ତାଙ୍କୁ ସ୍ୱତନ୍ତ୍ର ପାସ୍ କରାଯାଇଛି। ସେମାନେ ଯିବେ ତାଳବଣିଆ ପର୍ଯ୍ୟନ୍ତ, ତାଳବଣିଆରେ ପାର୍କିଂ କରିବେ। ଅନ୍ୟପଟେ ଯେଉଁ ବାଇକ୍ ଏବଂ କାର୍ ରହିଛି, ଫୋର୍ ହ୍ୱିଲର ରହିଛି, ଏଗୁଡ଼ିକୁ ଏପଟେ ଡାଇଭର୍ଟ କରାଯାଉଛି। ନୂଆ ନବକଳ ରୋଡ଼ ଦେଇ ସମୁଦ୍ର କୂଳକୁ ଯିବେ। ଗଦାଧର ହାଇସ୍କୁଲରେ ପାର୍କିଂ ରହିଛି, ବଳିଆପଣ୍ଡାରେ ପାର୍କିଂ ରହିଛି ଏବଂ ବିଶେଷ କରି ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଯେଉଁ ବାଇକ୍ ରହିଛି କୋଣାର୍କ ପଟୁ ଆସୁଛି, ସେଗୁଡ଼ିକୁ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା ରହିଛି। ତେଣୁ ଏଇ 6ଟି ମୁଖ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଜି ବିଶେଷ କରି ବଡ଼ଦାଣ୍ଡରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯାହା ଏସ୍ପି ସୂଚନା ଦେଉଥିଲେ। ଆଉ ରଥ ଟଣା କଡ଼ନ ଏସବୁ ଜାଗାରେ 45 ପ୍ଲାଟୁନ୍, ମୋଟ 170 ପ୍ଲାଟୁନ୍ ପୋଲିସ ଫୋର୍ସ ଘେରି ରହିବେ ପୁରୀ ସହରକୁ। କିଭଳି ପୁରୀ ସହରରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ଶୃଙ୍ଖଳିତ ଭାବରେ ଭକ୍ତଟିଏ ଦର୍ଶନ କରିବେ। ଏବଂ ବଡ଼ କଥା ହେଉଛି, ରଥଯାତ୍ରାରେ ବେଶ ଶୃଙ୍ଖଳିତ ଭାବରେ ପୁରୀ ଭିତରକୁ ପ୍ରବେଶ ଏବଂ ବାହାରକୁ ବାହାରିବା ପାଇଁ ସହଯୋଗ ହୋଇଥିଲା। କିନ୍ତୁ ଯଦି ଚଳିତ ଥର ବାହୁଡ଼ାରେ ସେଭଳି କିଛି ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜେ, ତାର ମଧ୍ୟ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ପ୍ଲାଟୁନ୍, 15 ପ୍ଲାଟୁନ୍ ପୋଲିସ ଫୋର୍ସ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା ରଖାଯାଇଛି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରିଜର୍ଭ ମଧ୍ୟ ରଖାଯାଇଛି, ଯେଉଁମାନଙ୍କୁ ନିୟୋଜିତ କରାଯିବ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ପାଇଁ। ଯଦି ସେଭଳି ଭାବରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜେ, ତେବେ ନବକଳ ରୋଡ଼ ଦେଇ ଭୁବନେଶ୍ୱର ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ମାଳତୀ ପାଟପୁର ଯେଉଁ ଫ୍ଲାଏଓଭର ରହିଛି, ସେପଟେ ଦେଇ ଭୁବନେଶ୍ୱରକୁ ମଧ୍ୟ ବାହାରିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତଙ୍କର ଗୋଟିଏ ଲକ୍ଷ୍ୟ, ବଡ଼ଦାଣ୍ଡକୁ ଆସିବେ, ଗୁଣ୍ଡିଚା ମନ୍ଦିରର ସାମ୍ନାରେ ରହିଥିବା ରଥକୁ ଟାଣିବେ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ଟାଣିକି ନେବେ। ସମସ୍ତଙ୍କ ଭିତରେ ସେଇ ଭକ୍ତିମୟ ପରିବେଶ, ସମସ୍ତଙ୍କ ଭିତରେ ସେଇ ଭକ୍ତି ରହିଛି। ମହାପ୍ରଭୁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ କିଭଳି ଟାଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବେ, ରଥ ଟିକେ ଛୁଇଁବେ, ଦଉଡ଼ି ଟିକେ ଟାଣିବେ, ଏଇ ଭାବନା ନେଇ ଆପଣ ଦେଖୁଛନ୍ତି ଭିଡ଼ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। ଏବଂ ଗତକାଲିର ମଧ୍ୟରାତ୍ରିରୁ ହିଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କାହିଁକିନା ଲୋକଙ୍କ ଭିତରେ ଭାବନା ଥାଏ ମଧ୍ୟରାତ୍ରିରେ ଗଲେ ଟିକେ ଠାକୁରଙ୍କ ପାଖକୁ ଯାଇହେବ, ଅଧିକ ବାଟ ପାଖକୁ ଗାଡ଼ି ଯାଇପାରିବ, ଏ ଭାବନା ନେଇକି ଆସିଥାନ୍ତି। ତେଣୁ ମଧ୍ୟରାତ୍ରିରୁ ହିଁ ଏ ଟ୍ରାଫିକ୍ ବ୍ୟବସ୍ଥାକୁ ଲାଗୁ କରିଦିଆଯାଇଛି। ଏବଂ ସକାଳୁ ଆପଣ ଦେଖୁଛନ୍ତି କିଭଳି ଭିଡ଼ ରହିଛି। ଏ ହେଉଛି ଭୁବନେଶ୍ୱରରୁ କଟକରୁ ପୁରୀ ଅଭିମୁଖେ ଆସୁଥିବା ରାସ୍ତା। ଏଇଠି ହିଁ ପ୍ରମୁଖ ଏବଂ ଏହାଠାରୁ 1 କିଲୋମିଟର ପଛକୁ ମାଳତୀ ପାଟପୁର ରହିଛି। ମାଳତୀ ପାଟପୁର ପାଖରେ ହିଁ ଯେଉଁ ଆନ୍ତରାଜ୍ୟ ବସ୍ ଏବଂ ଯେଉଁ ପୁରୀକୁ ଆସୁଥିବା ଟାଉନ୍ ବସ୍ ଗୁଡ଼ିକୁ ଅଟକାଯାଉଛି। ଫ୍ଲାଏଓଭର ଦେଇକି, ଆରବି ଦେଇ ତାକୁ ତାଳବଣିଆ ପର୍ଯ୍ୟନ୍ତ ଡାଇଭର୍ଟ କରାଯାଉଛି। ଅନ୍ୟପଟେ ଯେଉଁ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଏଠାରୁ ଗଦାଧର ହାଇସ୍କୁଲ, ସମୁଦ୍ର କୂଳ, ନବକୂଳ ରୋଡ଼ ଦେଇ ତାଙ୍କୁ ଛଡ଼ାଯାଉଛି ଏବଂ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପାର୍କିଂ ପଏଣ୍ଟରେ ଟାଉନ୍ ବସ୍, ସ୍ୱତନ୍ତ୍ର ଟାଉନ୍ ବସ୍, ବ୍ୟାଟେରୀ ଅଟୋ ଅର୍ଥାତ୍ ଟଟୋକୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁଗୁଡ଼ିକ ବଡ଼ଦାଣ୍ଡ ପାଖାପାଖି ପହଞ୍ଚାଇବା ପାଇଁ ସହଯୋଗ ହେବେ ଏବଂ ଯାତ୍ରୀମାନେ ସହଜରେ ଭଗବାନଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିବେ। ଏଇ ଯେଉଁ ଭାବନା ନେଇ ସମସ୍ତେ ଆସୁଛନ୍ତି ବାହୁଡ଼ାକୁ, ସେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ଏ ଟ୍ରାଫିକ୍ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ପୋଲିସକୁ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ହିଁ ଅଧିକ ଏବଂ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବାକୁ ଚାହିଁବେ, ଆମ୍ବୁଲାନ୍ସକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି।